ଜୟ ଜଗନ୍ନାଥ। ତ ସମସ୍ତଙ୍କର ଇଚ୍ଛା ଅଛି କି ଯେ ଅନ୍ୟ ରାଜ୍ୟକୁ ଗଲେ ତାଙ୍କ ଲାଙ୍ଗୁଏଜରେ ସବୁ କିଛି ରହୁଛି ପ୍ରାୟ 80-90%। ତ ଓଡ଼ିଶାରେ କାହିଁକି ସେଇ ଓଡ଼ିଆ ଲାଙ୍ଗୁଏଜର ରହୁନାହିଁ ପ୍ରାଦୁର୍ଭାବ? ତ ସବୁଠି ଗଲେ ଇଂଲିଶ ରହୁଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବାରମ୍ବାର ଲେଟର କରୁଛନ୍ତି ଯେ ଅଫିସିଆଲିର ସମସ୍ତ କାଗଜପତ୍ର, ମାନେ ଇଭେନ୍ ଲେଟର ସହ ସବୁକିଛି ଓଡ଼ିଆରେ ହେବା ଦରକାର। ତ ବହୁ ଜଣଙ୍କୁ ତ ଅଡ଼ୁଆ ହେଉଛି, କାରଣ ଓଡ଼ିଆ ଲାଙ୍ଗୁଏଜ ଅନ୍ୟ ଷ୍ଟେଟ୍ର ଯେଉଁ ତାଙ୍କର ଫଣ୍ଟସ୍ ଯେମିତି ଡେଭଲପ୍ ଅଛି, ତ ସେମିତି ଆମ ଓଡ଼ିଆ ଲାଙ୍ଗୁଏଜରେ ତ ଫଣ୍ଟ ସେମିତି ଡେଭଲପ୍ ନାହିଁ, ଯାହାଫଳରେ କି ଏଇ ଯେଉଁ ଟାଇପିଂରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏବଂ ଯେଉଁ ଟାଇମ୍ଟା କମ୍ ଟାଇମ୍ ଯିବା କଥା, ତ ସେଥିରେ ଓଡ଼ିଆ ଲାଙ୍ଗୁଏଜ ଟାଇପ୍ କଲେ ତ ଅଧିକ ଟାଇମ୍ ଯାଉଛି। ତ ସେଥିପାଇଁ ଏ ଭିତରେ ମଧ୍ୟ ଗୋଟିଏ ଗୁଡ୍ ନ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେ ଥର ଯେଉଁ ମେଟ୍ରିକ୍ ପରୀକ୍ଷା ହେଇଛି, 2026ର ଯେଉଁ ରେଜଲ୍ଟ ଆସିଛି, ତ ସେଇ ରେଜଲ୍ଟ ସାର୍ଟିଫିକେଟ୍ରେ, ମେଟ୍ରିକ୍ ସାର୍ଟିଫିକେଟ୍ରେ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜ ରହିବ। ତ ସମସ୍ତଙ୍କୁ ବହୁତ ସାରା ସାର୍ଟିଫିକେଟ୍ ଏବେ ଘୋଷଣାନାମା ପତ୍ର ଦେବାକୁ ପଡ଼ିଥିବ ପ୍ୟାରେଣ୍ଟସ୍ ମାନଙ୍କୁ। ତ ତାକୁ ଲକ୍ଷ୍ୟ କରି ବିଏସ୍ଇ ଓଡ଼ିଶା ଏବେ ଆରମ୍ଭ କଲେ ଯେ ଏଇଥର ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ତ ସ୍କୁଲ ମାନଙ୍କରେ ଆଡ଼ମିସନ୍ ରେଜିଷ୍ଟର ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଲେଖା ହେବ, ଯାହାକି ନିର୍ଭୁଲ ଭାବେ ତାଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଭଲ ଭାବେ ମିଳିପାରିବ ଏବଂ ଓଡ଼ିଆରେ। ତ ସମସ୍ତଙ୍କର ମଧ୍ୟ କ୍ୱେଶ୍ଚନ୍ ଅଛି ଯେ ଆମେ ଏସ୍ଏଲ୍ସିଟାକୁ ଓଡ଼ିଆ ଦେବୁ ନା ଇଂଲିଶ ଦେବୁ? ତ ଆପଣମାନେ ମଧ୍ୟ କୁହନ୍ତୁ କମେଣ୍ଟରେ, ଏସ୍ଏଲ୍ସି ପାଇଁ ସ୍ୱତନ୍ତ୍ର ଲେଟର ହେଇଛି କି ଯେ ଆପଣ ଓଡ଼ିଆ ଲେଖିବେ ନା ଇଂଲିଶ ଲେଖିବେ? ଯଦି ଆପଣ ଓଡ଼ିଆ ଇଂଲିଶ ଦୁଇଟାକ ଲେଖିବା ପାଇଁ ପଡ଼ିବ, ତାହେଲେ ଆମ ସ୍କୁଲ ମାନଙ୍କର ଯେଉଁ ଏସ୍ଏଲ୍ସି ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, ତ ଦେଖିବେ ପ୍ରାୟ ସମସ୍ତେ କେବଳ ଇଂଲିଶରେ ହିଁ ଲେଖିବା ପାଇଁ ଅପସନ୍ ଅଛି। ଇଂଲିଶର ଟେକ୍ସଟ ଧରାଯାଉ, ମନେକର ଷ୍ଟୁଡେଣ୍ଟ ନେମ୍ କି ମଦର୍ସ ନେମ୍, ତ ସେଇଟା ଇଂଲିଶରେ ହିଁ ଅଛି, ଓଡ଼ିଆରେ ନାହିଁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ନିଶ୍ଚିତ ଭାବେ ଖୁସି ହେବୁ। ତ ଆଜିର ଟପିକରେ ଆମେ ଦେଖିବା ଯେ ଆକ୍ଚୁଆଲି ଏଇଥର ଯେଉଁ ଲେଟର ହେଇଛି, ତ ବିଏସ୍ଇ ଓଡ଼ିଶା ତରଫରୁ ଲେଟରଟିରେ କୁହାଯାଇଛି ଯେ ସବୁକିଛି ଓଡ଼ିଆରେ ରଖିବା ପାଇଁ, ଯେମିତି ଆଡ଼ମିସନ୍ ରେଜିଷ୍ଟର। ତ ଏଥିପାଇଁ ମୁଁ ଆପଣଙ୍କୁ ରେଜିଷ୍ଟର ଗୋଟେ ସାମ୍ପଲ୍ ତ ଦେଖେଇଦେବି ଏବଂ ବିଏସ୍ଇ ଓଡ଼ିଶା ତରଫରୁ ରେଜିଷ୍ଟର ମଧ୍ୟ ପବ୍ଲିଶ କରାଯିବ। ଆଡ଼ମିସନ୍ ରେଜିଷ୍ଟର ନ୍ୟୁଲି ଯେଉଁମାନେ ଆଡ଼ମିସନ୍ ହେବେ, ତ ସେମାନଙ୍କର ଓଡ଼ିଆରେ ଲେଖାଯିବ। ତ ଏ ଲେଟର ଦେଖୁଥିବେ, 14/5/2026ର ଲେଟରଟି। ଏଥିରେ ବିଭିନ୍ନ ପ୍ରକାର ମାନେ କୁହାଯାଇଛି, ଯେମିତିକି ଷ୍ଟୁଡେଣ୍ଟ HSC ହଉ ବା ଆମର SOC ହଉ, ଯେଉଁଟାକି ପାଠ ମାନେ ଯେଉଁଟା ବି ଆପଣଙ୍କର ଆଡ଼ମିସନ୍ ହେଉଛନ୍ତି ଷ୍ଟୁଡେଣ୍ଟ ମାନେ, ତ ତାଙ୍କ ପାଇଁ କ'ଣ କରାଯିବ ନା ଇଂଲିଶ ଆଣ୍ଡ ଓଡ଼ିଆରେ ମାନେ ଆପଣ ଡାଟା ରଖାଯିବ। ୱିଥ୍ ଅନୱାର୍ଡସ୍ ଏକାଡେମିକ୍ ଇୟର 2026-27 ଯେଉଁ ମେଟ୍ରିକ୍ ପରୀକ୍ଷା ହେବ, ତ ସେଥିପାଇଁ both language certificate, other related document has been decide. All heads institute କ'ଣ କରିବେ ନା ସେମାନେ ଓଡ଼ିଆ ଏଜ୍ ୱେଲ୍ ଇଂଲିଶ ଦୁଇଟାକ ଲାଙ୍ଗୁଏଜରେ ଆଡ଼ମିସନ୍ ରେଜିଷ୍ଟରରେ ମେଣ୍ଟେନ୍ କରିବେ। The particular to be entered Odia should be carefully verified before entry so as to avoid. ମନ କଥା, ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ଇଂଲିଶରେ ଗୋଟେ ୱାର୍ଡ଼ ଯେମିତି କହୁଛେ, ତ ଓଡ଼ିଆ ଲେଖିଲା ବେଳକୁ ବହୁତ ଜାଗାରେ ଚେଞ୍ଜେସ୍ ଆସୁଛି। As a choice ବହୁତ ଜଣଙ୍କର କ'ଣ ଥିବ, ଯେମିତି ଆପଣମାନେ ଜାଣିଥିବେ ଦୁର୍ଗା ଶଙ୍କର, କିଏ SHNK ଲେଖୁଥିବ, କିଏ SNKR ଲେଖୁଥିବ। ତ ଏମିତି ସାରା ବହୁତ ସାରା ରହୁଛି ତ ଚେଞ୍ଜେସ୍। ତ ସେଥିପାଇଁ ଆପଣମାନଙ୍କୁ ପୁରା ଭେରିଫାଇ କରିବାକୁ ପଡ଼ିବ ଯେ ସେ ଓଡ଼ିଆ କ'ଣ ଲେଖୁଛନ୍ତି ଏବଂ ଇଂଲିଶ କ'ଣ ଲେଖୁଛନ୍ତି। You are therefore request to necessary of the admission register and ensure all concerned official dealing with admission and student record comply with the above instruction. ଏଇ ଇନଷ୍ଟ୍ରକ୍ସନ୍ ଅନୁସାରେ କଣ୍ଟିନ୍ୟୁ କରିବ, ଅଦର କୌଣସି ଜିନିଷକୁ ଦିଆଯିବ ନାହିଁ। ଯେମିତିକି ଆପଣମାନେ ଖାଲି ଇଂଲିଶ ଲେଖିପାରିବେ ନାହିଁ, ଇଂଲିଶ ସହିତ ଓଡ଼ିଆ ମଧ୍ୟ ରଖିବେ। ଏଥିପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ନମ୍ବର ମାନେ ଅଫିସରମାନଙ୍କୁ ଲେଟର ଫରୱାର୍ଡ଼ କରାଯାଇଛି। ତ ଆପଣ ଦେଖିପାରୁଥିବେ। ଏବେ ଆସନ୍ତୁ ଆମେ ଗୋଟେ ଜାଣିବା ଯେ ଆକ୍ଚୁଆଲି ଏଇ ଯେଉଁ ସିଷ୍ଟମଟା ଆମର ଆଡ଼ମିସନ୍ ରେଜିଷ୍ଟର ଯେତେବେଳେ ତିଆରି ହେଉଛି, ତ ଆଡ଼ମିସନ୍ ରେଜିଷ୍ଟର ଆପଣ ଦେଖିଥିବେ ସମସ୍ତଙ୍କର ଏବେ ଯେଉଁ ସ୍କୁଲ ମାନଙ୍କରେ ଆଭେଲେବୁଲ୍ ଅଛି, ତ ସବୁ ଇଂଲିଶ ହିଁ ଅଛି। ତେଣୁ ରିସେଣ୍ଟଲି ବୋର୍ଡ଼ ଅଫ୍ ଓଡ଼ିଶା ଡିକ୍ଲାରେସନ୍ କରିବାକୁ ଯାଉଛନ୍ତି ସମସ୍ତେ ଆଡ଼ମିସନ୍। ତେଣୁ ଯେଉଁ ରେଜିଷ୍ଟର ଗୁଡ଼ିକ ତ ସବୁ କିଛି ଡବଲ କଣ୍ଟିନ୍ୟୁ ରହିବ, ଯେମିତିକି ଓଡ଼ିଆ ଏବଂ ଇଂଲିଶ। ତ ଏସବୁ ଯେଉଁ ଆମର ସାଂସ୍କ୍ରିଟ ଟୁଲ୍ ହଉ ବା ଏସ୍ଓ ସେଣ୍ଟର ହଉ ବା ହାଇ ସ୍କୁଲ, ଯେତେ ପ୍ରକାର ଅଛି, ତ ସବୁଥିରେ ହେବ। ଏବେ ପୁଣି ପ୍ରଶ୍ନ ଆସିଲା, ଯେଉଁ ସ୍କୁଲ ଗୁଡ଼ାକ କ୍ଲାସ୍ 1ରୁ କ୍ଲାସ୍ 10 ଯାଏ, ତ ସେମାନେ ତାହେଲେ ଆରମ୍ଭ କରୁଛନ୍ତି ଆଡ଼ମିସନ୍ ଶିଶୁ ବାଟିକା, କ୍ଲାସ୍ 1 ତ ନୁହେଁ, ତ ଶିଶୁ ବାଟିକା ବା ବାଲ ବାଟିକାରୁ ଆଡ଼ମିସନ୍ ହେଉଛି, ତ ସେତେବେଳେ ଆପଣ ଫାଷ୍ଟ ଓଡ଼ିଆ ୱିଥ୍ ଇଂଲିଶ ଲେଖିବେ କି ନାହିଁ? ଠିକ୍ ଅଛି, ଇଏ ସବୁ ଭିନ୍ନ କ୍ୱେଶ୍ଚନ୍ ମଧ୍ୟ ରହୁଛି, କ୍ୱେଶ୍ଚନ୍ ମାର୍କ, କାରଣ ଆମର କ୍ଲାରିଫିକେସନ୍ ଆସିବା ପାଇଁ ବହୁତ ସାରା ଆମମାନଙ୍କୁ ଟାଇମ୍ ଲାଗେ। କ୍ଲାରିଫିକେସନ୍ ହଉ ହଉ, ଇଏ ବୁଝୁ ବୁଝୁ ସମୟ ମଧ୍ୟ ଗଡ଼ିଯିବ। ତେଣୁ ଏବେ ଟିକେ ଦେଖିଦେବା ଆମର ଆଡ଼ମିସନ୍ ରେଜିଷ୍ଟର ଗୁଡ଼ିକ ଯେତେବେଳେ ହେଉଛି, ତ ସେ ରେଜିଷ୍ଟରରେ ଆକ୍ଚୁଆଲି କେମିତି ଫର୍ମାଟ୍ଟେ ହେଇପାରିବ ବୋଲି। ତ ୟାର ପାରାଫର୍ନେଲିଆ ଯେଉଁ ରହିଛି, ତ ଟିକେ ଆପଣମାନଙ୍କୁ ଜଷ୍ଟ ଚୁମ୍ବକରେ ଟିକେ କହି ରଖୁଛି। ଯେମିତିକି ଆଡ଼ମିସନ୍ ନମ୍ବର ରହିଛି, ଯେମିତି ମନେ କରନ୍ତୁ ଶୁଭମ ନାୟକ। ତ ଇଏ ପୁଣି କ'ଣ ହେଲା ନା ଶୁଭମ ନାୟକ ତାର ଷ୍ଟୁଡେଣ୍ଟ ନେମ୍, ଇଏ ହେଉଛି ଇଂଲିଶ, ପୁଣି ଓଡ଼ିଆ, ପୁଣି ଏଠି ରହିଲା ତାଙ୍କର ପ୍ୟାରେଣ୍ଟସ୍ ନାମ ବା ଫାଦର ଗାର୍ଡ଼ିଆନ୍ ନେମ୍ ବିଜୟ ନାୟକ, ତ ଓଡ଼ିଆ ମଧ୍ୟ ବିଜୟ ନାୟକ। ତ ଏମିତି ଡୁଆଲ ନାଁ ଆଡ଼ମିସନ୍ ରେଜିଷ୍ଟରରେ କଣ୍ଟିନ୍ୟୁ ରହିବ ଏବଂ ୟାକୁ ଭେରିଫାଇ କରିବେ ଆଉ ଯେଉଁମାନେ ଆଡ଼ମିସନ୍ କରିବେ, ୱିଥ୍ ତାଙ୍କ ପାଖରୁ ଗୋଟେ ଗୋଟେ ସାର୍ଟିଫିକେଟ୍ ରଖିବେ ଯେ ତୁମମାନେ ଯେଉଁ ଓଡ଼ିଆ ଆଉ ଇଂଲିଶ ଯେଉଁ ଲେଟର୍ ଦେଇଛ ବା ଯେଉଁ ଲେଖା ଆସୁଛି, ତ ଏଗୁଡ଼ାକ ସଠିକ୍ ଭାବେ ଅଛି କି ନାହିଁ। ଏବେ ପୁଣି ପ୍ରମାଣ ହେବ ଯେ ଯେତେବେଳେ ସେମାନେ SLC ନେଇକି ଆସୁଛନ୍ତି ଲୋୟାର କ୍ଲାସ୍ରୁ, ମନେ କରନ୍ତୁ ଜଣେ 9 କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଆସିଛି, ତ 8 କ୍ଲାସ୍ରେ TC ଆଣିଛି, ସେ ଇଂଲିଶରେ ଆଣିଛନ୍ତି, କିନ୍ତୁ ଏଠି ଓଡ଼ିଆରେ ଲେଖା ହେଇନଥିବ ବହୁତ ଜାଗାରେ। ତ ସେତେବେଳେ ଆପଣ ଇଂଲିଶଟାକୁ ଓଡ଼ିଆ କରିବା ପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ, ତ ସେଥିପାଇଁ କ'ଣ କରିବେ ନା ଷ୍ଟୁଡେଣ୍ଟମାନଙ୍କ ପାଖରୁ ଯେଉଁ ପୂର୍ବରୁ ଗୋଟେ ଫର୍ମାଟ୍ ଅଛି, ଯଦି ଆପଣ ଫର୍ମାଟ୍ଟି ଦେଖିନାହାନ୍ତି ତାହେଲେ ମୋତେ ଲିଙ୍କରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଫର୍ମାଟ୍ଟି ଦେଇଦେବି। ଯେଉଁ ଘୋଷଣାନାମା ପତ୍ର ଅଛି, ତ ତାଙ୍କଠୁ ସେ ଘୋଷଣାନାମା ପତ୍ରରେ ଗୋଟେ ଡିକ୍ଲାରେସନ୍ ଆପଣ ସିଗ୍ନେଚର କରି ଆଣିବେ ଏବଂ ତାଙ୍କର ଓଡ଼ିଆ ଏବଂ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜ ଲେଖି ଆଣିବେ, ଯେମିତିକି ଫ୍ୟୁଚରରେ ଏ ପ୍ରୋବ୍ଲେମ୍ ହେବ ନାହିଁ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।